ଏଇ ଯେଉଁ 23 ବର୍ଷର ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଭଳି ଏଇଭଳି ବିଭିନ୍ନ ସଙ୍ଗୀନ ଯେଉଁ ଅଭିଯୋଗ ନେଇ ଆଜି ଜନ ଆକ୍ରୋଶ ହୋଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ଆଜି ଆମେ ଘେରାଉ କରିଥିଲୁ ଏବଂ ଏଠି ଯେଉଁ ଦେଖିଲୁ, ସାଧାରଣ ଲୋକଙ୍କର ଯେଉଁ ହକ୍, ଯେଉଁ ନ୍ୟାଯ୍ୟ ଦାବିକୁ ମଧ୍ୟ ଏଠି ସରକାର ଶୁଣୁନାହାନ୍ତି। ଯେଉଁ ଗରିବ ଲୋକ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଯେଉଁ ଫ୍ରି ରାସନ ମଧ୍ୟ ଦେଇଛନ୍ତି, ତାହା ମଧ୍ୟ ଆଜି ଗରିବ ଲୋକ ଠିକ୍ ଭାବରେ ପାଇପାରୁନାହିଁ। ଏଠି ହରିଲୁଟ କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଚୟନ କରାଯାଇଛି। ଯେ ପ୍ରକୃତ ହିତାଧିକାରୀ ତାକୁ ଏଠି ତାର ଯୋଗ୍ୟ, ତାର ଏଠି ନ୍ୟାଯ୍ୟ ଦାବି ମିଳୁନାହିଁ। କିନ୍ତୁ ଯେଉଁମାନେ ଏଠି ବିଜେଡ଼ିର ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ଏଠି ହରିଲୁଟ କରୁଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଏଠି ମଧୁଚନ୍ଦ୍ରିକା ଘଟିଛି। ଏଠି ଗଞ୍ଜାମ ଜିଲ୍ଲାରେ, ଘୁମୁସର ଜିଲ୍ଲାରେ ହରିଲୁଟ କରି ଖଣିଜ ଦ୍ରବ୍ୟଠୁ ଆରମ୍ଭ କରି ବାଲି ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ, ଏଠି ମାଫିଆ ରାଜ ଚାଲିଛି। ଆଜି ସରକାରଙ୍କର ଏଠି ଯୋଜନା କେବଳ ସେଇ ମାଫିଆମାନଙ୍କ ପାଇଁ ହେଇଛି, ଗରିବ ଲୋକଙ୍କ ପାଇଁ ନୁହଁ। କେନ୍ଦ୍ରରୁ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଏଠିକି ପଠାଇଲେ ଗରିବ ଲୋକଙ୍କ ପାଇଁ। ଆଜି ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଜି ସବୁଠୁ ଦାଦନ ଖଟିବାକୁ କେଉଁଠୁ ଯାଉଛନ୍ତି? ଏଇ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ତୁମେ 23 ବର୍ଷର ଶାସନ କଲ, ତା ଭିତରେ ଏଇଠି ଛୁଞ୍ଚି ତିଆରି କାରଖାନାଟେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ନାହିଁ। ତେଣୁ ଠିକ୍ ଏ ସରକାର, ତେଣୁ ଲୋକ ସଚେତନ ହେଲେଣି, ସଜାଗ ହେଲେଣି ଏବଂ ଜନ ଆକ୍ରୋଶ ସୃଷ୍ଟି ହେଲାଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ହକକୁ ନେଇ ଆହୁରି ତୀବ୍ରତର ଆନ୍ଦୋଳନ କରିବ।